ଘରୁ ଗଲାବେଳେ ବୋଉ କହିଥିଲେ, ପୁଅରେ, ଖରାବେଳେ ଜଲ୍ଦି ଆସିଲେ ମିଶିକି ଖାଇବା। ଆଉ ବୋଉ କଥା ମାନି ବଜାରରୁ କାମ ସାରି ବୋଉ ସହ ମିଶିକି ଖାଇବା ପାଇଁ ଘରକୁ ଫେରି ଆସୁଥିଲେ ରତନ। ହେଲେ ଘରେ ପହଞ୍ଚିବା ଆଗରୁ ବାଟ ଉଗାଳିଲା କାଳଯମ, ଆଉ ଟ୍ରକ୍ ରୂପରେ ବାଇକ୍ ସହ ଚଢ଼ିଗଲା ରତନଙ୍କ ଉପରେ। ସେତିକିରେ ମନ ବୁଝିଲାନି ଯେ ପ୍ରାୟ ଅଧା ଦୂର ଯାଏ ଘୋଷାଡ଼ି ନେଲା, ଆଉ ରକ୍ତ ଜୁଡ଼ୁବୁଡ଼ୁ ହେଇ ସେଇଠି ମରିଗଲେ ରତନ। ହଁ ଆଜ୍ଞା, ରାସ୍ତା ସାରା ଛିଟିକି ପଡ଼ିଛି ରକ୍ତ, ଆଉ ଟ୍ରକ୍ ଘୋଷାଡ଼ି ନେବାର ରକ୍ତ ଚିହ୍ନ ବି ଜଳ ଜଳ ହେଇ ଦିଶୁଛି। ଆଉ ଯୋଉଠି ରକ୍ତ ଦାଗ ସରିଛି, ସେଇଠି ପଡ଼ିଛି ରତନଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ରାଇରଙ୍ଗପୁର ବହଳଦା ଜାତୀୟ ରାଜପଥ 220 ନମ୍ବର ତେନ୍ତଳା ଗ୍ରାମ ନିକଟସ୍ଥ ଶିରିଡ଼ି ଆଇଟିଆଇ ଛକ ପୋଲ ପାଖରେ ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ମର୍ମନ୍ତୁଦ ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ବହଳଦା ଥାନା ଅନ୍ତର୍ଗତ କୁମ୍ଭୀରଦା ଗ୍ରାମର ମେଲେଟ୍ରି ବେହେରାଙ୍କ ପୁଅ ରତନ ବେହେରା ଆଜି ପୂର୍ବାହ୍ନ 11:30ରେ ରାଇରଙ୍ଗପୁରରୁ ଘରକୁ ନିଜ ବାଇକ୍ରେ ଫେରୁଥିବା ସମୟରେ ସାମ୍ନାପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ହେବା ଫଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। ଖବର ପାଇ ବହଳଦା ପୋଲିସ ତାଙ୍କୁ ପୋଲିସ ଗାଡ଼ିରେ ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଗାଡ଼ି ଦୁଇଟିକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ବହଳଦାରୁ ପ୍ରବୋଧ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।